ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି ହୋଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟର ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ ପରୀକ୍ଷା ପାଇଁ ଏହି ପ୍ରଶ୍ନପତ୍ର ସହାୟକ ହେବ। ଡିଇଓ ପ୍ରଶ୍ନପତ୍ରଗୁଡ଼ିକୁ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ କରିବେ ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓ ବ୍ୟବସ୍ଥା କରିବେ। ଜିଲ୍ଲାସ୍ତରର ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଡିଜିଟାଲ କୋଶ୍ଚିନ୍ ବ୍ୟାଙ୍କ ପାଇଁ ନିର୍ଦ୍ଦେଶାଳୟକୁ ପଠାଇବାକୁ ମଧ୍ୟ କୁହାଯାଇଛି।
ଯେହେତୁ ଆଗାମୀ 2-3 ମାସ ମଧ୍ୟରେ ଆମର ପିଲାଙ୍କର HSC ପରୀକ୍ଷା ହେବ, ମାଟ୍ରିକ ପରୀକ୍ଷା ହେବ, ସେଥିରେ ପିଲାମାନଙ୍କୁ ପରୀକ୍ଷାରେ କିଭଳି ସୁବିଧା ଉପାୟରେ ସେମାନେ ପରୀକ୍ଷାକୁ ଫେସ୍ କରିପାରିବେ, ସେଥିପାଇଁ ଆମେ ସାମ୍ପୁଲ୍ କୋଶ୍ଚିନ୍ କିଛି ଦେଇଛୁ। ସାମ୍ପୁଲ୍ କୋଶ୍ଚିନ୍ ସବୁ DO ମାନଙ୍କୁ ଦିଆଯାଇଛି, ସୋ that ସେମାନେ ପ୍ରତି ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ସେଇଟା ଦେବେ, ପିଲାମାନେ ସେକୁ ପରୀକ୍ଷା ପୂର୍ବରୁ ସେ ଅନୁସାରେ ନିଜକୁ ପ୍ରିପେୟାର କରିବେ, ସେ କୋଶ୍ଚିନ୍କୁ ସେମାନେ ତା'ର ଉତ୍ତର କରିବେ ଏବଂ ୟା ପରେ ପରେ ମଧ୍ୟ ଆହୁରି ଅନେକ ସାମ୍ପୁଲ୍ କୋଶ୍ଚିନ୍ ଆଉ ଦିଆଯିବ।
ନିହାତି ଭାବରେ ସରକାର ଯେଉଁ ଉଦ୍ୟମ ନେଇଛନ୍ତି ଷ୍ଟେପ୍ ଆମର ଦଶମ ପିଲାମାନଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ନିହାତି ଭାବରେ ସବୁ ପିଲାଙ୍କ ପାଇଁ ସହାୟତା ହେବ। ପୂର୍ବ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଗୁଣାତ୍ମକ ଶିକ୍ଷା ଏବଂ 100% ପିଲାମାନେ ଯେପରି ଆମର ରେଜଲ୍ଟ ପାଇବେ ବା ପାସ୍ କରିବେ, ତା ସହିତ A1 ନିହାତି ଭାବରେ ପ୍ରତ୍ୟେକ ସ୍କୁଲକୁ 5% ମାନେ ପାଇବାର ଲକ୍ଷ୍ୟ ରହିଛି। ତେଣୁ ଏ ନମୁନା ପ୍ରଶ୍ନପତ୍ର ନିହାତି ଆବଶ୍ୟକ ଏବଂ ପିଲାମାନେ ପାଇଲେ ମଧ୍ୟ ଭଲ କାମ ଲାଗିବ।
ଆଗରୁ ଆମେମାନେ ଯେଉଁ ଏକ୍ଜାମ୍ ଦେଉଥିଲୁ, ନବମରେ ହେଉ ଦଶମ ହାଫ୍ ଇୟର୍ଲି ଯେଉଁ ଦେଲୁ, ତା ପାଇଁ କେମିତି କ'ଣ କୋଶ୍ଚିନ୍ ପଡ଼ିବ ଆଗରୁ ଜାଣିପାରୁନଥିଲୁ। ତ ପୁରା ବହିଟାକୁ ପଢ଼ିକି କିଛି ଜଣାପଡ଼ିଲା। ଏବେ ଯେଉଁ ନମୁନା ପ୍ରଶ୍ନପତ୍ର ମିଳିବ 2024 ପାଇଁ ବାର୍ଷିକ ପ୍ରସ୍ତୁତି, ସେଥିରେ ଆମେମାନେ ନମୁନା ପ୍ରଶ୍ନପତ୍ର ଭିତରେ ମାନେ କେଉଁ ଢାଞ୍ଚାରେ କେଉଁ ଟେକ୍ନିକ୍ରେ ପ୍ରଶ୍ନ ଗୁଡ଼ାକ ପଡ଼ିବ, କେମିତି ପ୍ରଶ୍ନ ଆସିବ, ତା ଭିତରେ ଆମେମାନେ ଭଲ ଭାବରେ ବୁଝିପାରିବୁ ଏବଂ ପରୀକ୍ଷା ମଧ୍ୟ ଭଲସେ କରିପାରିବୁ।
ବହୁତ ସୁବିଧା ହେବ, କାରଣ ଯେତେବେଳେ ଆମ ଉପର ବ୍ୟାଚ୍ ମାନେ ଯାଇଥିଲେ, ସେମାନେ ବହୁତ ମାନେ ପ୍ରିପେୟାର କରିବାକୁ ପଡ଼ୁଥିଲା କି ହଁ, ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ଏଇ ଟାଇପ୍ର କୋଶ୍ଚିନ୍ ଆସିବନି। ସେମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଥିଲା କି ଆମେ କେମିତି ପ୍ରିପେୟାର କରିବୁ, ମାନେ ଯେମିତିକି ଆମର କୋଶ୍ଚିନ୍ଟା ଆସିବ ତା'ର ଆନ୍ସର୍ଟା ଆମେ ଭଲ ଭାବେ ଲେଖିପାରିବୁ। କିନ୍ତୁ ଯେହେତୁ ଏବେ ଆମ ସରକାର କରିଛନ୍ତି ନମୁନା ପ୍ରଶ୍ନପତ୍ର, ତ ଆମେ ସେଇଟାକୁ ପଢ଼ିବୁ, ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିବୁ, ଯାହାଫଳରେ କି ଆମେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବୁ। ଆଉ ଏମିତିକି ଯେମିତିକି ମାନେ ଆମକୁ ଆଗକୁ କିଛି ପ୍ରୋବ୍ଲେମ୍ ହେବନି, ସେଇଟା ବି ଆମର ଗୋଟେ ସୁବିଧା ହେବ। ତାପରେ ସେଇଟା ପାଇବା ଫଳରେ ଆମେ କ'ଣ ନା ଆମେ ବହିର କୋଶ୍ଚିନ୍ ଆନ୍ସର୍ କରିବା ସହିତ ସେଇଟା କରିବୁ, ଯାହାଫଳରେ କି ଆମ ଏକ୍ସଟ୍ରା ନଲେଜ୍ ବି ବଢ଼ିବ ଆଉ ଆମେ ତା ବିଷୟରେ ଅଧିକ କିଛି ଜାଣି ବି ପାରିବୁ।